ଭାବିଛନ୍ତି କେବେ ଆପଣଙ୍କର ଗୋଟେ ଛୋଟ ଅଭ୍ୟାସ କେବଳ ଆପଣଙ୍କର ନୁହେଁ ବରଂ ସମଗ୍ର ଦେଶର ଭବିଷ୍ୟତ ବଦଳାଇ ଦେଇପାରେ? ଆରେ ଚିନ୍ତା କରନ୍ତୁ ତ, ଆପଣ ଗାଡ଼ି ଚଳାଉଛନ୍ତି ଆଉ ଆପଣ ଭାବୁଛନ୍ତି କି ବସ୍ ଗୋଟିଏ ସେକେଣ୍ଡ ପାଇଁ ଏ ଫୋନ୍ଟି ଯଦି ମୁଁ ଉଠାଇ ନେଉଛି, ଯଦି ରିସିଭ୍ କରିନେଉଛି ଏ କଲ୍ଟା, କଥା ହେଇଯାଉଛି ଦ୍ୱିପଦ ଏବଂ ଗାଡ଼ି ଚଳାଉ ଚଳାଉ ହିଁ ଫୋନ୍ ଯଦି ୟୁଜ୍ କରୁଛି, ତାହେଲେ ଅସୁବିଧା କ'ଣ? ଆଉ ଆଜିକାଲି ତ ଆପଣମାନେ ବହୁତ ସ୍ମାର୍ଟ ହୋଇଗଲେଣି, କାରଣ ଲୋକମାନେ କ'ଣ କରୁଛନ୍ତି ନା ନିଜ ହେଲମେଟ୍ ଭିତରେ ଫୋନ୍କୁ, ସ୍ମାର୍ଟଫୋନ୍କୁ ଗେଞ୍ଜି ଦେଇକି କଥା ଚାଲିଛି, ଗାଡ଼ି ଚାଲିଛି, ଫୋନ୍ ବି ଚାଲିଛି। ଭାବୁଛନ୍ତି ଗାଡ଼ି ତ ମୁଁ ଧରିଛି, ଷ୍ଟିୟରିଂ ଧରିଛି ବା ହ୍ୟାଣ୍ଡେଲ୍ ଧରିଛି ଟୁ ହ୍ୱିଲରରେ ଏବଂ ହେଲମେଟ୍ ଲଗେଇଛି, ମୁଁ ତ ଗାଡ଼ି ଚଲେଇକି ଯାଉଛି, ରାସ୍ତା ଦେଖୁଛି, ତାହେଲେ ଅସୁବିଧା କ'ଣ? ଯିଏ ଫୋନ୍କୁ କିଛି ଲୋକ ଏମିତି ବି କରୁଛନ୍ତି, ବ୍ଲୁଟୁଥ୍ ଲଗେଇ ଦେଉଛନ୍ତି କାନରେ, ହେଲମେଟ୍ ଲଗେଇ ଦେଉଛନ୍ତି ଏବଂ କଥା ହେଇ ଚାଲିଛନ୍ତି, ଗାଡ଼ି ଚାଲିଛି, କଥା ବି ଚାଲିଛି, ଫୋନ୍ ରିସିଭ୍ କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ଆରେ ମୋ ହାତ ତ ଷ୍ଟିୟରିଂ ଉପରେ ଅଛି, ହ୍ୟାଣ୍ଡେଲ୍ ଉପରେ ବି ଅଛି, କିଛି ଗଡ଼ବଡ଼ି ତ ହେଉନି, ତାହେଲେ ଅସୁବିଧା କାହିଁକି? କାହିଁକି ଟ୍ରାଫିକ୍ ନିୟମ ଦୃଷ୍ଟିରୁ ଏଇଟା ଭୁଲ? କାହିଁକି ଏଥିପାଇଁ ଫାଇନ୍ର ବ୍ୟବସ୍ଥା କରାଯାଇଛି? ଆଜ୍ଞା, ଆପଣଙ୍କ ହାତ ତ ଷ୍ଟିୟରିଂ ଉପରେ ଅଛି, କିନ୍ତୁ ମନ କ'ଣ ଡ୍ରାଇଭିଂରେ ଅଛି? ଥରେ ଚିନ୍ତା କରନ୍ତୁ। ଏବଂ ଏଇଟା ବହୁତ ବିପଜ୍ଜନକ। ଯଦି 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆପଣ ଗାଡ଼ି ଚଲାଉଛନ୍ତି, 60 ସ୍ପିଡ୍ ଅଛି ଆପଣଙ୍କ ଗାଡ଼ି, ଆଉ ମାତ୍ର 5 ସେକେଣ୍ଡ ପାଇଁ ଆପଣ ଫୋନ୍ ଆଡ଼କୁ ଧ୍ୟାନ ଦେଇ ଦେଉଛନ୍ତି, ଫୋନ୍ କିଏ କରିଛି, କ'ଣ କରିଛି ବା କ'ଣଟା ମେସେଜ ଆସିଲା ହ୍ୱାଟ୍ସଆପ୍ରେ, ଆପଣ ଥରଟେ 5 ସେକେଣ୍ଡ ପାଇଁ ବା 2 ସେକେଣ୍ଡ ପାଇଁ ହଉ ଆପଣ ଯଦି ସେଠି ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ 2 ସେକେଣ୍ଡ ପରେ ଆପଣ ସାମ୍ନାକୁ ଅନେଇଲା ବେଳକୁ ଆପଣଙ୍କ ଗାଡ଼ି 100 ମିଟର ପର୍ଯ୍ୟନ୍ତ ପଳେଇ ଯାଇଥିବ। 100 ମିଟର ଡିଷ୍ଟାନ୍ସ କେତେ ଜାଣିପାରୁଛନ୍ତି ତ? ଆପଣ ଖାଲି ପଢ଼ିଲେ ମେସେଜ ଏବଂ ସାମ୍ନାକୁ ଅନେଇଲେ, ଫୋନ୍ ଆସିଲା, 60 ସ୍ପିଡ଼ରେ ଆପଣଙ୍କ ଗାଡ଼ି ଚାଲୁଛି, ତାହେଲେ ଆପଣ ଫୋନ୍କୁ ଦେଖିକି ସାମ୍ନାକୁ ଦେଖିଲା ବେଳକୁ ପାଖାପାଖି 100 ମିଟର ଆପଣଙ୍କ ଗାଡ଼ି ପଳେଇ ଯାଇଥିବ। ତାହେଲେ 100 ମିଟର ଭିତରେ କିଛି ବି ଘଟିପାରେ। ରାସ୍ତାରେ ବି ବହୁତ ଗାଡ଼ି ଯାଉଛି, ପଥଚାରୀ ଯାଉଛନ୍ତି, ରାସ୍ତାରେ ଟର୍ଣ୍ଣିଂ ଥାଇପାରେ, ରାସ୍ତାରେ ଖାଲ ଢିପ ଥାଇପାରେ, ହମ୍ପସ ଥାଇପାରେ, କିଛି ବି ଥାଇପାରେ। ଆପଣ ନିଜ ଜୀବନ ସହିତ ଖେଳୁନାହାନ୍ତି ତ? ଏବେ ବୁଝିପାରିଲେ ବିଜ୍ଞାନ କ'ଣ କହୁଛି? ଆସନ୍ତୁ ଜାଣିବା। ଯେତେବେଳେ ଆପଣ ଗାଡ଼ି ଚଳାଉଥିବା ସମୟରେ ଫୋନ୍ ବ୍ୟବହାର କରୁଛନ୍ତି, ଏହାକୁ ଇନ୍ଆଟେନସନ୍ ବ୍ଲାଇଣ୍ଡନେସ୍ କୁହାଯାଏ। ଇନ୍ଆଟେନସନ୍ ବ୍ଲାଇଣ୍ଡନେସ୍ର ଅର୍ଥ ହେଉଛି ଆପଣଙ୍କ ଆଖି ଯାହା ଦେଖୁଛି ମନ ତାକୁ ଗ୍ରହଣ କରୁନାହିଁ। ଆପଣଙ୍କ ଆଖି ଖୋଲା ଅଛି, ରାସ୍ତାକୁ ଆପଣ ଦେଖୁଛନ୍ତି, କିନ୍ତୁ ମନ ଭିତରେ ଆଉ ଗୋଟେ କଥା ଚାଲିଛି। ଅର୍ଥାତ୍ ଆପଣଙ୍କ ଆଖି ସେଇଟା ଉପରେ କନସେନ୍ଟ୍ରେଟ୍ କରିଛି, ନା କି ରାସ୍ତା ଉପରେ, ରାସ୍ତାରେ କେଉଁ ଗାଡ଼ି ଆସୁଛି ତା ଉପରେ ଆପଣଙ୍କର ଏକାଗ୍ରତା ଅଛି ବା କନସେନ୍ଟ୍ରେସନ୍ ଅଛି। ମନ ତାକୁ ଗ୍ରହଣ କରୁନି। ଆପଣଙ୍କ ମନ ଅନ୍ୟ କେଉଁଠି ଅଛି ଏବଂ ଆଖି ଆଉ କେଉଁଠି, ତାହେଲେ କେମିତି ହେବ? ମନ ଆଉ ଆଖି ଯେତେବେଳେ ଏକ ହେବ, ସେତେବେଳେ ଆପଣ ପରଫେକ୍ଟଲି କୌଣସି ଜିନିଷକୁ ଦେଖିପାରିବେ ବା ଆପଣ ରିଆକ୍ସନ୍ କରିପାରିବେ। ଆପଣ ଯଦି ଜାଣିଲେ ଆଗରୁ ସାମ୍ନାରୁ ଗାଡ଼ି ଆସୁଛି, ଆପଣଙ୍କ ମନ ବି ସେଟା ଜାଣୁଛି ଏବଂ ଆଖି ବି ଦେଖୁଛି, ତାହେଲେ ଆପଣ ବ୍ରେକ୍ ଲଗେଇବେ ବା ଆପଣ ଟର୍ନ କରିବେ ଗାଡ଼ିକୁ। କିନ୍ତୁ ମନ ଯଦି ଆଉ କେଉଁଠି, ଖାଲି ଆଖି ଦେଖୁଛି, ଗାଡ଼ି ଆସି ଆପଣଙ୍କ ଗାଡ଼ିକୁ ଧକ୍କା ଦେଇଦେବ, କିନ୍ତୁ ଆପଣ ଜାଣିପାରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ କହୁଛି ଯେ ଏହାଦ୍ୱାରା ଦୀର୍ଘ ଦୁର୍ଘଟଣାର ଶିକାର ହେବାର ଆଶଙ୍କା 4 ଗୁଣ ବଢ଼ିଯାଏ। ଯଦି ଆପଣଙ୍କର ମନ ଆଉ ଗୋଟେ ଜାଗାରେ ଏବଂ ଆଖି ଆଉ ଗୋଟେ ଜାଗାରେ, ତାହେଲେ ଦୁର୍ଘଟଣାର ଆଶଙ୍କା 4 ଗୁଣ ବଢ଼ିଯାଏ। ଡ୍ରାଇଭରର ରିଆକ୍ସନ୍ ଟାଇମ୍, ଅର୍ଥାତ୍ ବ୍ରେକ୍ ଲଗାଇବାର ଯେଉଁ କ୍ଷମତା ଥାଏ, ତା 48% ପର୍ଯ୍ୟନ୍ତ ଧୀମା ହୋଇଯାଏ। ଆପଣ ଆଖିରେ ଦେଖିଲେ ଯେଉଁଠି ବ୍ରେକ୍ ଲଗାଇବା କଥା, ଯଦି ଆପଣ ମନଟା ଆଉ କୁଆଡ଼େ, ଆପଣ ଫୋନ୍ରେ କଥା ହେଉଛନ୍ତି ଏବଂ ମନଟା ସିଆଡ଼େ ଅଛି, ତାହେଲେ 48%, ଅର୍ଥାତ୍ ଅଧା ପାଖାପାଖି ଚାନ୍ସ ଆପଣଙ୍କର ବ୍ରେକ୍ ଲଗାଇବାର କମିଯାଏ। ଯଦି ବ୍ରେକ୍ ଆପଣ ଲଗାଉନାହାନ୍ତି ଯେଉଁଠି ବ୍ରେକ୍ ଦେବା କଥା, ତାହେଲେ କ'ଣ ହେବ? ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଆପଣ ଅନୁମାନ କରନ୍ତୁ। ଗୋଟେ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। 2024 ମସିହାରେ ଭାରତରେ 1571ଟି ସଡ଼କ ଦୁର୍ଘଟଣା ଘଟିଛି କେବଳ ଫୋନ୍ ବ୍ୟବହାର କରିବା ଯୋଗୁଁ। ଇଏ କେବଳ ପଞ୍ଜୀକୃତ ତଥ୍ୟ। ଏ ତଥ୍ୟ ଆହୁରି, ଏ ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ, କିନ୍ତୁ ଏ ଯେଉଁ ପଞ୍ଜୀକୃତ ତଥ୍ୟ ବା ସରକାରୀ ତଥ୍ୟ ଇଏ ହେଉଛି। ଆପଣ କହିବେ ଯେ ଏଇଟା ତ ବହୁତ ବେଶୀ ନୁହେଁ।
ଜମା 1571ଟା ଘଟଣା ଘଟିଛି ତ କ'ଣ ହେଇଗଲା? ଏତେ ବଡ଼ ଦେଶ, 140 କୋଟି ଜନତା। କିନ୍ତୁ ଏବେ ଶୁଣନ୍ତୁ, ଏଇ ଯେଉଁ 1571ଟି ଯେଉଁ ସଡ଼କ ଦୁର୍ଘଟଣା ଫୋନ୍ ବ୍ୟବହାର ଯୋଗୁଁ ଘଟିଛି, ସେଥିରେ କେତେ ଜଣ ପ୍ରାଣ ହରାଇଛନ୍ତି ଜାଣିଛନ୍ତି? 710 ଜଣ, ଅର୍ଥାତ୍ ଅଧା ପାଖାପାଖି ଲୋକ ପ୍ରାଣ ହରାଉଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ, ଆପଣ ହେଲମେଟ୍ରେ ଫୋନ୍ ଗେଞ୍ଜିକି କଥା ହେବେ ବା ଡ୍ରାଇଭିଂ କଲାବେଳେ ବ୍ଲୁଟୁଥରେ ଆପଣ ଫୋନ୍ ଅନ୍ କରି କଥା ହେବେ, ସ୍ପିକରରେ କଥା ହେବେ, ଆପଣଙ୍କ ଉପରେ ନିର୍ଭର କରୁଛି। ସେଥିପାଇଁ ଆପଣଙ୍କୁ ଆମେ ସତର୍କ କରାଇ ଦେଉଛୁ, ପରବର୍ତ୍ତୀ ସମୟରେ ଯେତେବେଳେ ବି ଆପଣ ଡ୍ରାଇଭିଂ କରୁଛନ୍ତି, କୌଣସି ଫୋନ୍ କଲ୍ ଆସୁଛି, ତେବେ ତାକୁ ଦେଖି ପ୍ରଥମେ ଏହା ଜାଣିବାକୁ ଚେଷ୍ଟା କରନ୍ତୁ ଯେ ସେ କଲ୍ଟି ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ନା ଆପଣଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ। କଲ୍ ଆପଣଙ୍କ ପାଇଁ ଗାଡ଼ି ଚଳାଇବା ସମୟରେ ଗୁରୁତ୍ୱପୂର୍ଣ୍ଣ ନା ଜୀବନ ଗୁରୁତ୍ୱପୂର୍ଣ୍ଣ, ଆପଣ ବିଚାର କରନ୍ତୁ ଏବଂ ସେ ଅନୁସାରେ ଆପଣଙ୍କର କାମ କରନ୍ତୁ। ଆମର କାମ ହେଲା ଆମେ ଆପଣଙ୍କୁ ସତର୍କ କରାଇଦେଲୁ ଏବଂ ବିଜ୍ଞାନ କ'ଣ କହୁଛି ତା ଆପଣଙ୍କ ସାମ୍ନାରେ ଆଣି ଉପସ୍ଥାପନ କରିଦେଲୁ।